ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ଦେଖନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ଏଇଟା ହେଉଛି ପ୍ରଥମାଷ୍ଟମୀର ବ୍ଲଗ୍। ଏବେ ସକାଳୁ ସକାଳୁ ମୋ ହଜବେଣ୍ଡ ଏଇଠି ଅଥାର ରେଡ଼ି କରୁଛନ୍ତି, ଯେଉଁଟାକି ଆମର ଏଇଠି ଅଥାରରେ ପିଠା ସିଝା ହୁଏ। ତ ଏମିତି ମାନେ ନଡ଼ିଆର ବାହୁଙ୍ଗା ଦେଇକି, ତାପରେ ତା ଉପରେ ପତ୍ର ରଖିକି ଏପରି ଭାବରେ ଅଥାରଟା ମାନେ ଅଥାର ହାଣ୍ଡିଟା ରେଡ଼ି ହୁଏ, ତା ଉପରେ ପିଠାଟା ସିଝାଯାଏ। ଏଇଟା ହେଉଛି ଆମର ନିୟମ। ପ୍ରାୟତଃ ଏବେ ସମସ୍ତେ ପ୍ରାୟ ଇଡ଼ଲି ମେକରରେ ପିଠା ସିଝେଇ ଦେଉଛନ୍ତି, କିନ୍ତୁ ଯେହେତୁ ଆମର ଏଇଠି ସବୁ ସୁବିଧା ଅଛି, ତ ପ୍ରତିବର୍ଷ ଆମର ଅଥାରରେ ହିଁ ପିଠା ସିଝା ହୁଏ। ତ ଅଥାର ହାଣ୍ଡିଟା ମୋ ହଜବେଣ୍ଡ ରେଡ଼ି କରୁ କରୁ ମୁଁ ଏଠି ପିଠା ପାଇଁ କିଛି ମାନେ ପିଠାର ପ୍ରସ୍ତୁତି ଷ୍ଟାର୍ଟ କରିଦେଲିଣି। ତ ଏବେ ସକାଳୁ ଜାଣିଥିବେ ପାଗ କେମିତି ରହୁଛି, ପ୍ରାୟ ମେଘୁଆ ମେଘୁଆ ପାଗ ରହୁଛି, ତ ବହୁତ ଥଣ୍ଡା ଲାଗୁଛି ସକାଳୁ ସକାଳୁ। ଟିକେ ଜଲ୍ଦି ମୁଁ ଉଠି ସାରିଥିଲି। ଉଠିକି ତାପରେ ଗାଧୋଇ ପାଧେଇ ଚାଲି ଆସିଥିଲି। ମୁଁ ଉଠିଲା ପରେ ହିଁ ଝିଅ ମୋ ସହିତ ମୋ ପଛେ ପଛେ ଉଠି ଯାଇଥିଲା। ସବୁବେଳେ ଭାବେ ଯେ ସେ ଶୋଇବା ଭିତରେ ମୁଁ ଜଲ୍ଦି ଜଲ୍ଦି ଉଠିକି କାମ ଗୁଡ଼ା କିଛି ଛିଡ଼େଇ ଦେଇଥିବି, କିନ୍ତୁ ମୁଁ ଉଠିଲା ପରେ ହିଁ ସେ ସବୁବେଳେ ମୋ ପଛେ ପଛେ ଉଠି ଯାଇଥାଏ। ତ ମୁଁ ସକାଳୁ ଉଠିକି ସବୁ ମାନେ ନିଜର ସବୁ ସକାଳୁଆ କାମ ସବୁ ସାରିକି, ଗାଧୋଇ ପାଧେଇକି ବାସ୍ ଠାକୁରଙ୍କ ଫୁଲଟା କେବଳ ତୋଳିକି ଥୋଇ ଦେଇଥିଲି। ତାପରେ ଏଇଠି ପିଠା ପାଇଁ ପ୍ରସ୍ତୁତି କରୁଥିଲି। ତ ପ୍ରଥମେ ଏଇଠି ମାନେ ନଡ଼ିଆଟାକୁ କୋରେଇ ନେଇଥିଲି। ତ ଏଇଟା ଦେଖନ୍ତୁ, ଅଥାର ହାଣ୍ଡି ଏହିପରି ଭାବରେ ଆମର ରେଡ଼ି ହୁଏ। ହଁ, ତ କେଉଁ କେଉଁ ଜିଲ୍ଲାରେ କାହା ଘରେ କେମିତି କ'ଣ ହୁଏ ମୁଁ ତ ଜାଣିନି। ଆମର ଏପଟେ କିନ୍ତୁ ଏମିତି ଅଥାର ହାଣ୍ଡି ବସିକି ହିଁ ପିଠାଟା ମାନେ ଏଇଥିରେ ହିଁ ପିଠାଟାକୁ ସିଝା ହୁଏ। ତାପରେ ଏଇଠି ଦେଖନ୍ତୁ, ଗୁଡ଼ ଆଉ ନଡ଼ିଆକୁ ଚକଟିକି ପିଠା ପାଇଁ ପୁରଟା ମୁଁ ପ୍ରସ୍ତୁତ କରୁଛି। କିଏ କିଏ ପୁର ଭାଜିକି ଦେଇଥାନ୍ତି, କିନ୍ତୁ ଏଇ ହଳଦୀ ପତ୍ର ଏଣ୍ଡୁରି ପିଠାରେ ପୁରଟା ମାନେ ଏମିତି କଞ୍ଚା ଥିଲେ ହିଁ ଖାଇବାକୁ ଭଲ ଲାଗେ। ତ ନଡ଼ିଆଟା ଟିକେ କଷି ନଡ଼ିଆ ଥିଲା, ସେଥିରେ ଗୁଡ଼ ଦେଇକି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ପକାଇକି ଟିକେ ଭଲ ଭାବରେ ଚକଟି ନେଲି। ତ ଏଠି ମାନେ ପୁର ଆମର ଚକଟା ଚକଟି ରେଡ଼ି। ତାପରେ ଅଥାର ହାଣ୍ଡିଟା ମୁଁ ବସେଇ ଦେଇଥିଲି, ଯେମିତି ଆମେ ଇଡ଼ଲି ମେକର୍ ବସେଇକି ଘୋଡ଼େଇ ଦେଇଥାଉ ଆଉ ପାଣିଟା ଫୁଟି ସାରିଲା ପରେ ପିଠା ଗୁଡ଼ିକ ଦେଉ। ତ ଏଠି ହଳଦୀ ପତ୍ରରେ ତ ଏଇଠି ମୁଁ ପିଠାଟିକୁ ପୁରା ରେଡ଼ି କରୁଛି। ଏଇ ପିଠା କଲାବେଳେ ମୋର ଟିକେ ଅସୁବିଧା ହୁଏ, ଏତେ ଭଲସେ ମୋ ଦ୍ୱାରା ହୁଏନି। ଆଗରୁ ତ ଟୋଟାଲି ହେଉନଥିଲା, ଏବେ କରି କରିକି ମାନେ ଟିକେ ଅଭ୍ୟାସ ହେଇଗଲାଣି, ହେଉଛି ମାନେ ଏବେ ଠିକ୍ଠାକ୍ ହେଉଛି, କରିଦେଉଛି। କିନ୍ତୁ ପତ୍ରରେ ଦେଲାବେଳେ ମୋର ସବୁବେଳେ ମାନେ ବାହାରିଯାଏ ପତ୍ରରୁ ଆଣ ଗୁଡ଼ିକ। ଏବେ କିନ୍ତୁ ଠିକ୍ଠାକ୍ ଜାଣି ହେଲାଣି, କରି ହେଉଛି। ତ ଏଠି ମୁଁ ବସେଇ ଦେଇଥିଲି ଗ୍ୟାସ୍ରେ ପିଠା। ତ ପିଠା କରିସାରିଲା ପରେ ପିଲାମାନଙ୍କୁ ଟିକେ ଡାକି ଦେଇଥିଲି। ସେ ତାପରେ ଦୁଇଟି ପିଲାଙ୍କୁ ମାନେ ଗାଧେଇ ପାଧେଇକି ରେଡ଼ି କରିଦେଇଥିଲି। ଯେହେତୁ ପୁଅ ତ ବଡ଼, ପୁଅ ପାଇଁ ନୂଆ ଡ୍ରେସ୍ ହେଲେ ଝିଅ ମାନେ ଝିଅର ବି ମନ ଦୁଃଖ ହୁଏ। ଦୁଃଖ କ'ଣ, ସେ ଜିଦି କରିକି ପୁରା କାନ୍ଦିବ। ତ ଦୁଇ ଜଣଙ୍କ ପାଇଁ ହିଁ ନୂଆ ଡ୍ରେସ୍ କରିଦେଇଥିଲୁ। ତ ସିଏ ଦେଖିଦେଇଥିଲେ ସେମାନେ ଯେ ନଟିଆ କମେଡ଼ିରେ ହିସାବରେ ଓଡ଼ିଆ କାର୍ଟୁନ୍ ଶୋରେ ନଟିଆ ବହୁତ ଦେଖନ୍ତି, ସ୍ପେଶାଲି ଝିଅ ଦେଖିବାକୁ ବହୁତ ଭଲ ପାଏ। ତ ନଟିଆ କମେଡ଼ିରେ ଦେଖିଥିଲେ କି ମାନେ ନଟିଆର ଭଉଣୀ ଯିଏ ଖୁସି ତା ଭାଇ ଉପରେ ବସିକି ପୂଜା ହେଉଥିଲା। ତ ସକାଳୁ ଖାଲି ଡେଉଁଥିଲା କି ମୋ ଝିଅ, ମୁଁ ବି ନ୍ୟୁ ଡ୍ରେସ୍ ପିନ୍ଧିବି ଆଉ ଭାଇ କୋଳରେ ବସିବି, ତାପରେ ତୁ ମୋତେ ପୂଜା କରିବୁ। ସେଥିପାଇଁ ନିଜେ ହିଁ ବାହାରିକି ମାନେ ନିଜେ ରେଡ଼ି ହେଇକି ପ୍ରିପେୟାର ହେଇକି ତା ଭାଇ କୋଳରେ ବସି ଯାଇଥିଲା। ତ ଯେହେତୁ ଆଜି ଥିଲା ମଙ୍ଗଳବାର, ତ ସେଥିପାଇଁ ମୋର ବାଟରେ ବି ବାଟ ମଙ୍ଗଳା ଓଷା ଥିଲା। ମାନେ ଓଷା ତ ନୁହଁ, ମାନେ ଖାଇ ପିଇକି ଏଇ ଓଷାରେ ଖିଆପିଆ ହୁଏ, କିନ୍ତୁ ଯେଉଁଟାକି ଚୈତ୍ର ମାସରେ ଯେଉଁ ମଙ୍ଗଳବାର ହୁଏ ସେଥିରେ ଓଷା ଥାଏ, ମାନେ ଏମିତି ଜଳଖିଆ ପତ୍ର ଖାଆନ୍ତି। କିନ୍ତୁ ମୁଁ ବାରମାସୀ ମଙ୍ଗଳବାର କରେ। ଚୈତ୍ର ମାସରେ କେବଳ ମୁଁ ମାନେ ଉପାସ ରହେ, ଜଳଖିଆ ପତ୍ର ଖାଏ। କିନ୍ତୁ ଏ ଯେଉଁ ବାରମାସୀ ମଙ୍ଗଳବାର କରେ, ସେଥିରେ ବାଟରେ ଯାଇକି ପୂଜା କରିକି ଆସେ ବାଟ ମଙ୍ଗଳା।
ତ ଏଇଠି ପୂଜାରୁଜା କରିକି ଆସିଲା ବେଳକୁ ସମୟ ପ୍ରାୟ 10:30 ଏମିତି ହେଇଯାଇଥିଲା। ତାପରେ ମୋତେ ହଳଦୀ ପତ୍ର ସ୍ମେଲ୍ ଭଲ ଲାଗେନି, ସେଥିପାଇଁ ମୁଁ ଏଇଠି କଦଳୀ ପତ୍ରରେ ମୋ ପାଇଁ ପିଠା କିଛିଟା ମାନେ ବସେଇ ଦେଇଥିଲି। ପୂଜା ପାଇଁ ହଳଦୀ ପତ୍ରରେ କରିଦେଇଥିଲି। ତାପରେ ଏଠି ମୁଁ କରିଥିଲି କଦଳୀ ପତ୍ରରେ ପିଠା। ତ ତାପରେ ସକାଳୁ ଉଠିକି ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ତ ସେଇଠି ତାପରେ ମୁଁ ପୂଜାପୂଜି ସାରିକି ଖାଇଲି ମୋର ଚା ଆଉ ପିଠା। ତ ଏଇଠି ମୋ ଝିଅ ଜଗନ୍ନାଥଙ୍କ ଭଜନ ବୋଲିକି ଡ୍ୟାନ୍ସ କରୁଛି। ତ ଏବେ କିଛି ଦିନ ହେଲାଣି ତାକୁ ଜଗନ୍ନାଥଙ୍କ ଭଜନ ଭାରି ତା'ର ପ୍ରିୟ ହେଇଛି, କାରଣ ଗାଁରେ କାର୍ତ୍ତିକେଶ୍ୱର ପୂଜା ଯେତେବେଳେ ହେଉଥିଲା, ମାଇକ୍ରେ ବାଜୁଥିଲା ଗୀତ ଗୁଡ଼ିକ, ତ ସିଏ ସେଗୁଡ଼ିକୁ ଦେଖିକି ମୋବାଇଲରେ ଲଗେଇ ଲଗେଇ ସେମାନେ ଶୁଣିକି ଶିଖିଯାଇଛି ଆଉ ତାକୁ ଭାରି ପସନ୍ଦ ହେଇଯାଇଛି। ସବୁଦିନ ଶୁଣି ଶୁଣି ମନେ ରଖିଦେଲାଣି, ତ ସେଇଆକୁ ବୁଲିକି ନାଚୁଛି। ତ ଆଜି ରୋଷେଇରେ ଯେହେତୁ ମାନେ ଭେଜ୍ ବାରଟା ଥିଲା, ତ କୋବି ତରକାରୀ ଖାଲି କରିଥିଲି ଆଉ ବାଇଗଣ ଭାଜିଥିଲି। ଆଉ ସନ୍ଧ୍ୟାବେଳେ ଏଇଠି ଚଟପଟା ଗୋଟେ ମଟର ପାଣି କରିଥିଲି। ତ ସେଇଟା ପିଲାମାନଙ୍କୁ ବହୁତ ଚଟାକେଦାର ଲାଗିଲା, ପୁରା ଆରାମ ମାନେ ଚାଟ୍ ଖାଇଲା ଭଳିଆ ମଜା ନେଇ ନେଇ ଖାଇଲେ। ଆଉ ରାତିରେ ପିଲାମାନଙ୍କର ମାନେ ଡିମାଣ୍ଡ ଥିଲା କି ଇଟଲି ମେକରରେ ସେମାନେ ଇଟଲି ହିଁ ଖାଇବେ, ଆଉ ମାନେ ଇଟଲିଟାକୁ ପତ୍ରରେ କରିକି ଆଉ କୌଣସି ପତ୍ରବାଲା ପିଠା ଖାଇବେନି। ତ ରାତିରେ ଆଳୁ ମଟର ତରକାରୀ କରିଦେଇଥିଲି, ତା ସହିତ କିଛିଟା ପୁର ଦିଆ ଇଟଲି ଆଉ କିଛିଟା ସାଦା ଇଟଲି ବନେଇ ଦେଇଥିଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜିର ବ୍ଲଗ୍ଟା ମୁଁ ବେଶୀ କିଛି ବନେଇ ପାରିଲିନି, ଯେତିକି ବନେଇଲି ଆପଣମାନଙ୍କ ସହିତ ସେୟାର କଲି। ବ୍ଲଗ୍ଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।